ଏଥିରେ ଯେଉଁମାନେ ମଧ୍ୟ ଅଛନ୍ତି, ଆଇନ ମନ୍ତ୍ରୀ ଏଥିରେ ଖାଲି ବିବୃତି ଦେଇ ରହିଲେ ହେବନି। ଆଇନ ମନ୍ତ୍ରୀ ନିଜକୁ ନିଜ ଉପରକୁ ଦୋଷ ନେବା ଦରକାର। ଦୋଷ ନେଲେ ହିଁ ଆପଣମାନେ ଦେଖିବେ ଆଇନ ମନ୍ତ୍ରୀ ନିଜକୁ ନିଷ୍କପଟ କର, ସ୍ୱଚ୍ଛତା ଆଣ। ନିଜେ ସ୍ୱଚ୍ଛତା ନ ଆଣିକିରି ଖାଲି ବିବୃତି ଦେଉଛ କ'ଣ ତ୍ରୁଟି ପୂର୍ଣ୍ଣ, ତ୍ରୁଟି ଶୂନ୍ୟ କରିବ ବୋଲି। ନା, ତାଙ୍କର ଅବହେଳା ଯୋଗୁଁ ମୃତ୍ୟୁ ଆଜି ହେଲା, ତାଙ୍କ ଅବହେଳା ଯୋଗୁଁ ଆଜି ଘଟଣା ଘଟୁଛି। ଆଉ ଦାୟିତ୍ୱକୁ ଆଉ ଆମେ ନେବୁ? ଦାୟିତ୍ୱ ଆମେ ଓ ଭଲ ହେଲା ବେଳକୁ ବାହା ବାହା ନେବ, ଯେତେବେଳେ ଖରାପ ହେଉଛି ସେତେବେଳେ କହିବ ଦାୟିତ୍ୱ କିଛି ନାହିଁ, ତାଙ୍କର ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ। ତାମାନେ ଜଗନ୍ନାଥଙ୍କ ଇଚ୍ଛା ତିନି ଜଣ ମୃତ୍ୟୁବରଣ କଲେ କି ନାଇଁ? ଆପଣ ଶାନ୍ତି ଶୃଙ୍ଖଳା କରିବା ପାଇଁ ବିବୃତି ଦେଇଦେଲେ ହେବ କି? ଖାଲି ବିବୃତିରେ ରହିଗଲେ, ତ୍ରୁଟି ପୂର୍ଣ୍ଣ କରିଦେଲେ, ତ୍ରୁଟି ଶୂନ୍ୟ କହିକିରି। ଏବଂ ଦେଖିବେ, ଇତିହାସ କଥା କହୁଥିଲେ, ଯଦି ଇତିହାସ ବି କରିଦେଲେ କି ଗୁଣ୍ଡିଚା ମନ୍ଦିର କେବେ ଦଳା ଚକଟା ଲୋକ ମରିନଥିଲେ, ଅନ୍ତତଃ ତିନି ଜଣ ଲୋକ ମଲେ। ଏବଂ ଦେଖିବେ, ରଥଯାତ୍ରା ଦିନ 750 ଲୋକ କାଜୁଆଲିଟିରେ ଭର୍ତ୍ତି ହେଲେ, ଏବେ ବି 40 50 ଲୋକ ଡାକ୍ତରଖାନା ବେଡ଼୍ରେ ଅଛନ୍ତି। ତା କ'ଣ ହେଲା? ତା 200 ଯେଉଁ ଆପଣ କହୁଥିଲେ, 200 ପ୍ଲାଟୁନ୍ ପୋଲିସ କୁଆଡ଼େ ଗଲେ? ମାଜିଷ୍ଟ୍ରେଟ୍ କୁଆଡ଼େ ଯାଇଥିଲେ? ଏବଂ ଏଆଇ ତମର କୁଆଡ଼େ ଗଲା? ତମେ କଣ୍ଟ୍ରୋଲ ରୁମ୍ କରିଥିଲ, ଏଆଇର କ'ଣ କରିଥିଲ ତମେ? ତମେ କେବଳ ଆଦାନୀ ଆମ୍ବାନୀକି କେବଳ ତୋଷଣ କରିବା ପାଇଁ ତମେ ଏଠି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ମାନେ ତାଙ୍କୁ ସୁରକ୍ଷା।
ଆଜ୍ଞା, ଏଆଇ ରେ କଣ୍ଟ୍ରୋଲ ହବ, ପ୍ରବଳ ପ୍ରଚାର ପ୍ରସାର ହେଲା, ଜିରୋ କାଜୁଆଲିଟିର ପ୍ରଚାର ପ୍ରସାର ହେଲା, ତାହେଲେ ଏ ସ୍ଥିତି କାହିଁକି ଉପୁଜିଲା?
ଏଆଇ, ମୁଁ ସେଥିପାଇଁ କହୁଛି, ଏଆଇ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ ଅଧିକାରୀ କ'ଣ କରୁଥିଲେ? ଯେତେବେଳେ ଦେଖିଲ ଲୋକ ଯାଉଛନ୍ତି ବୋଲି ପୋଲିସ କାହିଁ ଡେପ୍ଲୟ କଲ ନାହିଁ? ଯଦି ଦେଖିଲ ଏଠି ବହୁ ଲୋକ ହେଉଛନ୍ତି ବୋଲି ପୋଲିସ ମାନଙ୍କୁ କାହିଁକି ଡେପ୍ଲୟମେଣ୍ଟ ନ କରିକି, ତମେ କାହିଁକି ଅଧିକାରୀ ମାନଙ୍କୁ ନ ରଖିକି, ମାଜିଷ୍ଟ୍ରେଟ୍ କାହିଁକି ନ ରଖିକି, କାହିଁକି ଏଣ୍ଟ୍ରାନ୍ସ ଏକ୍ଜିଟ୍ ନ କରିକି କାହିଁକି ଲୋକଙ୍କୁ ମୃତ୍ୟୁବରଣ କରିବାକୁ ଦେଲ?
ଅଧରେ ସମସ୍ତେ ଜାଣନ୍ତି ଲୋକ ଅଧିକ ଆସିବେ ପୁରୀକୁ, କାରଣ ଭିଡ଼ ବଢ଼ିବ। ବିନା କାର ପାସରେ କାର ମାନେ ସବୁ ଗଡୁଥିଲା ବଡ଼ଦାଣ୍ଡରେ। ଏ ଆଲାଉ କିଏ କରୁଥିଲା? ତାକୁ ସବୁ କେହି ତଦାରଖ କରୁନଥିଲେ?
ଆପଣ ଦେଖିବେ, 10,000 ପୁରା କଡ଼ନ ପାସ୍ ଦେଇଦେଲେ, ଯୋଉଥିପାଇଁ ରଥ ଗଡ଼ି ପାରିଲା ନାହିଁ। ୟାଠୁ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା କ'ଣ ଅଛି? ତେଣୁ ମାଳ ମାଳ କାର ପାସ୍, ମାଳ ମାଳ ବଡ଼ ବଡ଼ ଲୋକଙ୍କର ଗାଡ଼ି, ଏବଂ ରଥଯାତ୍ରା ସମୟରେ ମଧ୍ୟ ବଡ଼ଦାଣ୍ଡରେ ମଧ୍ୟ ଗାଡ଼ି ନୋ ଭେହିକାଲ ଜୋନ୍ କହିଲେ।
ରାଜ୍ୟର ବିଧାୟକ ମାନେ ବି ଆସୁଥିଲେ।
ସେଇ ତ ନୋ ଭେହିକାଲ ଜୋନ୍ କହିଲେ, କିନ୍ତୁ ଭେହିକାଲ ଚାଲିଲା ବଡ଼ଦାଣ୍ଡ ଭିତରେ। ତେଣୁ ସେଥିରୁ ମୁଁ କହୁଛି, ଏଥିରେ ଯେଉଁମାନେ ମଧ୍ୟ ଅଛନ୍ତି, ଆଇନ ମନ୍ତ୍ରୀ ଏଥିରେ ଖାଲି ବିବୃତି ଦେଇ ରହିଲେ ହେବନି। ଆଇନ ମନ୍ତ୍ରୀ ନିଜକୁ ନିଜ ଉପରକୁ ଦୋଷ ନେବା ଦରକାର। ଦୋଷ ନେଲେ ହିଁ ଆପଣମାନେ ଦେଖିବେ ଆଇନ ମନ୍ତ୍ରୀ ନିଜକୁ ନିଷ୍କପଟ କର, ସ୍ୱଚ୍ଛତା ଆଣ। ନିଜେ ସ୍ୱଚ୍ଛତା ନ ଆଣିକିରି ଖାଲି ବିବୃତି ଦେଉଛ କ'ଣ ତ୍ରୁଟି ପୂର୍ଣ୍ଣ, ତ୍ରୁଟି ଶୂନ୍ୟ କରିବ ବୋଲି, ତ୍ରୁଟି ପୂର୍ଣ୍ଣ କରିଦେଲ। ଏବଂ ଆଶା କରିବି ନ୍ୟାୟିକ ତଦନ୍ତ କରାଯାଉ।
ନ୍ୟାୟିକ ତଦନ୍ତ ଉପରେ ପ୍ରଶ୍ନ ଉଠୁଛି କି ପୂର୍ବରୁ ଯେମିତି ବଳଭଦ୍ର ପ୍ରଭୁ ଗଳି ପଡ଼ିଥିଲେ, ତଦନ୍ତ ହେଲା, ପୁଣି ସେଇ ରିପୋର୍ଟ ବି ଫାଇଲ ତଳେ ଚାପି ହେଇ ରହିଗଲା। ଆର ବି ତଦନ୍ତ ହବ, ପୁଣି ଫାଇଲରେ ଚାପି ରହିଯିବନି ତ?
ନା ନାଇଁ, ମୁଁ ଭାବୁଛି ନ୍ୟାୟିକ ତଦନ୍ତର ରିପୋର୍ଟଟା ଜଲ୍ଦି ଆସେ। ନ୍ୟାୟିକ ତଦନ୍ତ ରିପୋର୍ଟଟାକୁ ଏମାନେ ଚାପି ଦେବେ। ଯେମିତି ଦେଖିବେ, ରତ୍ନ ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରି, ରତ୍ନଭଣ୍ଡାରଠୁ ଆରମ୍ଭ କରି, ଏବେ ଯେଉଁ ମାନେ ଇଏ ରଘୁବୀର ଦାସ କମିଶନ ରତ୍ନଭଣ୍ଡାର ଉପରେ କହିଥିଲେ, ସମ୍ପୂର୍ଣ୍ଣ ଚାବି ହଜିବା ଘଟଣା, ଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କରେ ତାଙ୍କର ଯେଉଁ ଦୁର୍ବଳତାକୁ ଲୁଚେଇବା ପାଇଁ ସରକାର ତାଙ୍କୁ ମଧ୍ୟ ଘଣ୍ଟ ଗୋଡ଼ଉଛି। ପୋଲିସ ପୁରା କହିଲେ, ପୋଲିସ କାହା ଦାୟିତ୍ୱରେ ଅଛନ୍ତି ମୁଁ ଜାଣିପାରୁନି। ଲୋକଙ୍କ ଦାୟିତ୍ୱରେ, ଭକ୍ତଙ୍କ ଦାୟିତ୍ୱରେ, ଭିଭିଆଇପି ଦାୟିତ୍ୱରେ, ସେଇଟା ଆଜି ବଡ଼ ପ୍ରଶ୍ନ ହେଇଯାଇଛି। ତ ପୋଲିସ ମାନେ ସେ ଜାଗାରେ ଯଦି ମୃତୟନ ହେଇଥିଲେ, ତାହେଲେ ସେ ଜାଗାରେ କାହିଁକି ପୋଲିସ ଯୋଉ ଥିଲେ କାହିଁକି ନଥିଲେ?
ଦି ଜଣ କାଁ କାଁ ଭାଁ ପୋଲିସ
କାହିଁକି ନଥିଲେ? ନା, ଜଣେ ଦି ଜଣ ନୁହଁ, ସେଠି ଅନ୍ତପକ୍ଷେ ପ୍ଲାଟୁନ ପ୍ଲାଟୁନ ପୋଲିସ ରହିବା କଥା, କାରଣ ରଥ ଯୋଉଠି ପୋଲିସ ନଥିଲା, କେହି ନଥିଲେ ସେଠି।
ନଥିଲା।
ତେଣୁ ଯିଏ ଜଣେ ଜଣେ ବୁଲୁଥିଲେ, ସେ ତାଙ୍କର ତାଙ୍କ ନିଜସ୍ୱ ଭାବରେ ବୁଲୁଥିଲେ।
ଦାୟିତ୍ୱ ଥିବା ଅଧିକାରୀମାନେ ଘରେ ଥିଲେ।
ନିଶ୍ଚିତ, ଦାୟିତ୍ୱ ଥିବା ଅଧିକାରୀମାନେ ନଥିଲେ ବୋଲି ତ ଘଟଣା ଘଟିଲା। ସମ୍ପୂର୍ଣ୍ଣ ଭାବେ ଏଆଇଏ କ'ଣ କରୁଥିଲା ମୁଁ ପଚାରୁଛି। ଏଆଇ କଣ୍ଟ୍ରୋଲ ଲୋକ ଥିଲେ ତ?
ବିନା କାର ପାସରେ କାର ସବୁ ଗଡୁଥିଲା ବଡ଼ଦାଣ୍ଡରେ।
ହଁ, ଖାଲି ଦେଖିବେ, ଛତିଶଗଡ଼ର କାରଟା ବୁଲୁଥିଲା ବଡ଼ଦାଣ୍ଡରେ, କିଏ ତାକୁ
ରାତିରେ ତ ଟ୍ରାଫିକ ପୁରା ଜାମ୍ ହୋଇଥିଲା। ଇଏ ଖବର ତ ସେମାନେ ସିସିଟିଭି ମାଧ୍ୟମରେ କଣ୍ଟ୍ରୋଲରେ ବସି ଅଧିକାରୀମାନେ ଦେଖିଥିବେ କି ଭିଡ଼ ବଢୁଛି, ଲୋକ ଆସୁଛନ୍ତି, ଆପଣଙ୍କର ଯୋଉ ମେଡିକାଲ ଛକ ପର୍ଯ୍ୟନ୍ତ କାର ପୁରା ଖୁଲମ ଖୁଲା ଚାଲିଛି। କେହି ଜଣେ ଆସି କଣ୍ଟ୍ରୋଲ କରିଥିଲେ ବୋଧେ ଏ ଘଟଣା ଘଟି ନଥାନ୍ତା, ଏ ଯୋଉ ଭିଡ଼ ବଢି ନଥାନ୍ତା।
ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଯେଉଁ ତାଙ୍କର କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ଅଛି ପଲିସି, ସେ କ'ଣ କରୁଥିଲେ ମୁଁ ସେଥିପାଇଁ ପଚାରୁଛି। ତା ଦାୟିତ୍ୱରେ କିଏ ଥିଲେ? ଏବଂ ଏଠି ଏଡିଜେ ବଗେର, ମାନେ ଓଡ଼ିଶାର ଏଡିଜେ ବଗେର ମଧ୍ୟ ଟ୍ରାଫିକ ଦାୟିତ୍ୱରେ ଥିଲେ।
କୁହାଯାଉଛି ବଛା ବଛା ପୋଲିସ
ବଛା ପୋଲିସ ଅଧିକାରୀ ଯେଉଁମାନେ ପୁରୀରେ ଥିଲେ, ତାଙ୍କର ଅଭିଜ୍ଞତା ଅଛି। ଏ ଅଭିଜ୍ଞତାକୁ କାହିଁକି ୟୁଟିଲାଇଜ ନ କଲ? ଏବଂ ଅଭିଜ୍ଞତା ସମ୍ପୂର୍ଣ୍ଣ ଯେଉଁମାନେ ଅଫିସରମାନଙ୍କୁ ଏଠି ଆଣିକି ବ୍ୟବହାର କାହିଁକି କଲନି?
ଦାୟୀ କିଏ ଆଜ୍ଞା? ସେମାନେ ବି ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ବି ପ୍ରଶ୍ନ, ଦାୟୀ କିଏ ଏଥିପାଇଁ?
ଦାୟୀ ସମ୍ପୂର୍ଣ୍ଣ ଭାବରେ ସରକାର, ଦାୟୀ ସମ୍ପୂର୍ଣ୍ଣ ଭାବେ ପୋଲିସ ଅଧିକାରୀମାନେ, ଦାୟୀ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଶାସନିକ ଅଧିକାରୀମାନେ। ନା, ତାଙ୍କର ଅବହେଳା ଯୋଗୁଁ ମୃତ୍ୟୁ ଆଜି ହେଲା, ତାଙ୍କ ଅବହେଳା ଯୋଗୁଁ ଆଜି ଘଟଣା ଘଟୁଛି। ଆଉ ଦାୟିତ୍ୱକୁ ଆଉ ଆମେ ନେବୁ? ଦାୟୀ କ'ଣ ଆମେ? ଓ ଭଲ ହେଲା ବେଳକୁ ବାହା ବାହା ନେବ, ଯେତେବେଳେ ଖରାପ ହେଉଛି ସେତେବେଳେ କହିବ ଦାୟିତ୍ୱ କିଛି ନାହିଁ, ତାଙ୍କର ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ। ତାମାନେ ଜଗନ୍ନାଥଙ୍କ ଇଚ୍ଛା ତିନି ଜଣ ମୃତ୍ୟୁବରଣ କଲେ କି? ଏଇଟା ସବୁଠୁ ବଡ଼ କଥା। ଆକ୍ସନ ନିହାତି। ମୁଁ ଆପଣଙ୍କୁ ଆଜି କହୁଛି, ଯଦି ଏ ଆକ୍ସନ ନ ହୁଏ, ତଦନ୍ତ ନ ହୁଏ, ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଅପାରଗ ସରକାର ଏବଂ ଅପାରଗ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ବୋଲି କହିବେ ଲୋକେ। ଏବଂ ସେଥିପାଇଁ ମୁଁ କହୁଛି, ନ୍ୟାୟିକ ତଦନ୍ତ ହଉ ଗୋଟେ ସିଟିଂ ଜଜ୍ ଦ୍ୱାରା ହାଇକୋର୍ଟର, ଅନ୍ତତଃ ତାଙ୍କ ଅଧୀନରେ, ତାଙ୍କ ତତ୍ତ୍ୱାବଧାନରେ ନ୍ୟାୟିକ ତଦନ୍ତ ହେଲେ ପ୍ରକୃତରେ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ। ଅପବାଦ ତ ନିଶ୍ଚିତ ଆଜ୍ଞା ହେବ। ଏ ଅପବାଦ କାହା ମୁଣ୍ଡ ଉପରେ ଯିବ? ଅପବାଦ ପୁରୀ ଲୋକଙ୍କ ଉପରେ, ପୁରୀ ସହର ଉପରେ, ପୁରୀ ଜିଲ୍ଲା ପ୍ରଶାସନ ଉପରେ ଯିବ। କାହା ଉପରେ ଯିବ ଆଜ୍ଞା କହୁନାହାନ୍ତି?
ବଞ୍ଚିବେ, ପୁରୀକୁ ହିଁ ନିନ୍ଦା କରିବେ।
ଏବଂ ଖାଲି କହିଦେଉଛନ୍ତି ଦେଢ଼ ଗୁଣ ଲୋକ ହେଇଥିଲେ। ଆରେ, ଦେଢ଼ ଗୁଣ ଲୋକ ପାଇଁ ବା ତମେ 200 ପ୍ଲାଟୁନ୍ ପୋଲିସ କଲ।
ଦେଢ଼ ବର୍ଷ ତ ଦେଢ଼ ଗୁଣ ଲୋକ ହୁଅନ୍ତି।
ସବୁ ବର୍ଷ ହୁଏ ଆଜ୍ଞା। ଇଏ କେବଳ ନିଜକୁ ବଞ୍ଚେଇବା ପାଇଁ ଦେଢ଼ ଗୁଣର ଗୋଟେ ଯୋଉ ମ୍ୟାଜିକ୍ ବାହାର କରିଦେଲେ, ଗୋଟେ ପଦ ବାହାର କରିଦେଇଛନ୍ତି, ମାନେ ଅଧିକ ଲୋକ ହେଇଗଲେ। ଆରେ, ଅଧିକ ଲୋକ ହେଲେ ପରା ଯେତେବେଳେ ପୁରୀରେ ପ୍ରବେଶ କରିବେ, ଏଆଇ ତମକୁ କହିଦେବ ଯେ ଏତିକି ଲୋକ ଯାଉଛନ୍ତି ବୋଲି, ତମେ ସେଇ ଅନୁଯାୟୀ ପଦକ୍ଷେପ ନେବ। ସେଥିପାଇଁ ତ ଏଆଇ ଅଛି। ଆଉ ଅଧିକ ହେଇଗଲେ, ଦେଢ଼ ଗୁଣ ହେଇଗଲେ, କଣ୍ଟ୍ରୋଲ କରିପାରିଲୁନି, ତାହେଲେ କଣ୍ଟ୍ରୋଲ କରିପାରିଲୁନି କାହିଁ କଲନି? ଦାୟିତ୍ୱ କିଏ ତମକୁ ଭୁଲ କରିଥିଲା? କିଏ ତମକୁ ମନା କରିଥିଲା କଣ୍ଟ୍ରୋଲ କରିବା ପାଇଁ? ଆଉ 200 ପ୍ଲାଟୁନ୍, ଆଉ 200 ପ୍ଲାଟୁନ୍ ପୋଲିସ ଭର୍ତ୍ତି କଲନି। କିନ୍ତୁ ଯେଉଁ ସୁରୁଖୁରୁରେ ରଥଯାତ୍ରା ହେବା କଥା, ଆଜି ତ୍ରୁଟିପୂର୍ଣ୍ଣ ରଥଯାତ୍ରା କରିଦେଲ। ଏବଂ ତମେ ଯେଉଁ ବିବୃତ୍ତି ଦେଉଥିଲ, ଆଜି ବିବୃତ୍ତି ଦୁଅ। ତମ ମୁହଁ ଆଜି ଅଛି ତ ନାହିଁ, ଲୋକ ଦେଖିବେ ଯେ ଯାହା କହୁଥିଲ ତା କରିକି ଦେଖାଉଛ ନା ନାହିଁ। ପ୍ରକୃତରେ ଯାହା କହିଲ ତୁମେ କରିକି ଦେଖେଇଲ ନାହିଁ।